ହ୍ୟାଲୋ ଫ୍ରେଣ୍ଡ, welcome କରୁଛି ଓଡ଼ିଶା ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡ, ପିଏମ୍ କିଷାନ ତରଫରୁ ଗୋଟେ ବହୁତ ବଡ଼ ଅପଡେଟ୍ ଆସିଛି। ଯଦି ଆପଣମାନେ ପିଏମ୍ କିଷାନର ଜଣେ ହିତାଧିକାରୀ, ତାହେଲେ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ପିଏମ୍ କିଷାନ ଏବେ ବାର୍ଷିକ 6000 ଟଙ୍କା ମିଳିବନି, ବାର୍ଷିକ ଏବେ 8000 ଟଙ୍କା ମିଳିବା ପାଇଁ ଯାଉଛି। ଏକଥା ମୁଁ କହୁନି, ଏକଥା ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହୁଛନ୍ତି। ତ ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜିର ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ। ଭିଡ଼ିଓଟିକୁ ଆପଣମାନେ ଶେଷ ଯାଏ ଦେଖିନିଅନ୍ତୁ, ସବୁକିଛି ଡିଟେଲ୍ସ ଆପଣମାନେ ବୁଝିପାରିବେ, କାହିଁକି ମିଳିବ, କେମିତି ମିଳିବ, ବାର୍ଷିକ 8000 ଟଙ୍କା କେମିତି ମିଳିବ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ରିକ୍ୱେଷ୍ଟ କରିବି, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ବି ଏଭଳି ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରୁ ପାଇପାରିବେ। ଭିଡ଼ିଓ ପସନ୍ଦ ଆସିଲେ ଗୋଟେ ଲାଇକ୍ ନିଶ୍ଚିତ ଭାବେ କରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଫେବୃଆରୀ 1, 2023ରେ ଉପସ୍ଥାପିତ ହେବାକୁ ଥିବା ବଜେଟ୍ରୁ ଉଭୟ ନିଯୁକ୍ତିଦାତା ଏବଂ କୃଷକଙ୍କର ବହୁତ ଆଶା ମଧ୍ୟ ରହିଛି। ଏଥର ଚାକିରି ବୃତ୍ତି ଆୟକର ଛାଡ଼ ପ୍ରସଙ୍ଗରେ ଆରାମ ପାଇବ ବୋଲି ଆଶା କରାଯାଉଛି। ଏହା ବ୍ୟତୀତ ଚାଷୀଙ୍କ ପାଇଁ ମଧ୍ୟ ବହୁତ ବଡ଼ ଖୁସି ଖବର ଅଛି। ଏଥର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଘୋଷଣା ଉପରେ ସମସ୍ତଙ୍କର ନଜର ମଧ୍ୟ ରହିଛି। 2024 ନିର୍ବାଚନକୁ ଧ୍ୟାନରେ ରଖି ସରକାରଙ୍କ ଦ୍ୱାରା ଅନେକ ଜନପ୍ରିୟ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି। କୃଷକମାନଙ୍କୁ ସରକାର ଏକ ବଡ଼ ଉପହାର ଦେଇପାରନ୍ତି ବୋଲି କୁହାଯାଉଛି। ସୂତ୍ରରୁ ପ୍ରକାଶ ପାଉଛି ଯେ ଏହି ବଜେଟରେ କେନ୍ଦ୍ର ସରକାର ଚାଷୀଙ୍କୁ ଏକ ବଡ଼ ଉପହାର ଦେଇପାରିବେ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କୃଷକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଘୋଷଣା କରିବା ପାଇଁ ଯାଉଛନ୍ତି। ସୂତ୍ରରୁ ପ୍ରକାଶ କରାଯାଉଛି ଯେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ପ୍ରତିବର୍ଷ କୃଷକମାନଙ୍କୁ 6000 ଟଙ୍କା ମିଳେ। କୃଷକଙ୍କ ଆୟ ବୃଦ୍ଧି ଲକ୍ଷ୍ୟରେ ସରକାର ଏହି ନିଷ୍ପତ୍ତି ନେଇଛନ୍ତି ଯେ ତିନି ବଦଳରେ ଚାରିଥର ଟଙ୍କା ଗ୍ରହଣ କରାଯିବ। ଏହା ମଧ୍ୟ କୁହାଯାଇଛି ଯେ ଚାଷୀଙ୍କୁ ତିନି କିସ୍ତିରେ ଦିଆଯାଉଥିବା ରାଶି ତିନି ବଦଳରେ ଚାରିଥର ଦିଆଯାଇପାରିବ। ଏଥିରେ ପ୍ରତି 3 ମାସିକରେ ଥରେ 2000 ଟଙ୍କା ଦିଆଯିବ ବୋଲି ଆଶା କରାଯାଉଛି। ବର୍ତ୍ତମାନ ପ୍ରତି 4 ମାସରେ ଥରେ 2000 ଟଙ୍କା କୃଷକମାନଙ୍କୁ ଦିଆଯାଉଛି, କିନ୍ତୁ ପରିବର୍ତ୍ତନ ପରେ ପ୍ରତି 3 ମାସରେ ଥରେ 2000 ଟଙ୍କା କୃଷକମାନଙ୍କୁ ଦିଆଯିବ। ଅର୍ଥାତ୍ 6000 ଟଙ୍କା ବଦଳରେ ବାର୍ଷିକ 8000 ଟଙ୍କା କୃଷକମାନଙ୍କୁ ଦିଆଯିବ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 13ତମ କିସ୍ତି ଜାନୁଆରୀ 2023ରେ ଆସିବ ବୋଲି ଆଶା କରାଯାଉଛି। ଏହା ପୂର୍ବରୁ ସରକାର 12ଟି କିସ୍ତି ସିଧାସଳଖ କୃଷକଙ୍କ ଆକାଉଣ୍ଟକୁ ପଠାଇ ସାରିଛନ୍ତି। ମଞ୍ଜି ଏବଂ ସାର ମୂଲ୍ୟରେ କ୍ରମାଗତ ବୃଦ୍ଧି ହେତୁ ଚାଷୀଙ୍କୁ ଟଙ୍କା ଦରକାର। ଯଦି ପିଏମ୍ କିଷାନର ପରିମାଣ ବୃଦ୍ଧି କରାଯାଏ, ତେବେ ଏପ୍ରିଲ 2000 ଟଙ୍କା କିସ୍ତି ପୁନର୍ବାର କୃଷକଙ୍କ ଆକାଉଣ୍ଟରେ ଆସିବ ବୋଲି ଆଶା କରାଯାଉଛି। ତ ଫ୍ରେଣ୍ଡ, ଇଏ ଥିଲା ଗୋଟେ ବହୁତ ବଡ଼ ଅପଡେଟ୍, ଯାହାକି ପିଏମ୍ କିଷାନରେ ଯେଉଁ ଆପଣମାନଙ୍କୁ 6000 ଟଙ୍କା ବାର୍ଷିକ ମିଳୁଛି, ପ୍ରତି 4 ମାସରେ 2000 ଟଙ୍କା, ତାକୁ ଆଗାମୀ ଦିନରେ ବଢ଼େଇ ଦିଆଯିବ ବା 3 ମାସରେ ଥରେ 2-2 ହଜାର ଟଙ୍କା, ବାର୍ଷିକ 8000 ଟଙ୍କା ମିଳିବା ପାଇଁ ଯାଉଛି। ଏଇଟା ମିଳିବା ପାଇଁ ଯାଉଛି ପ୍ରତ୍ୟେକଟି କୃଷକମାନଙ୍କୁ। ତ ଆପଣମାନେ ନିହାତି ଭାବରେ ଆପଣଙ୍କର ମତାମତ ଦିଅନ୍ତୁ, ଏଇଟା ମିଳିବା ଠିକ୍ ନା ଭୁଲ? ସେ 6000 ଟଙ୍କା ମିଳୁଥିଲା ଠିକ୍ ନା ଏବେ 8000 ଟଙ୍କା ମିଳିଲେ କୃଷକମାନଙ୍କୁ କେତେ ଲାଭ ହେବ, କେତେ ବେନିଫିଟ୍ ହେବ? ଆମକୁ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ଅନୁରୋଧ କରୁଛୁ। Thank you.